ଜନତା ଦଳର ନେତା ଏବଂ ସଞ୍ଜୟ ବାରିକ ଅଛନ୍ତି, ଛାତ୍ର କଂଗ୍ରେସ ଷ୍ଟେଟ୍ ସେକ୍ରେଟାରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତନ୍ମୟ, ଆପଣଙ୍କଠୁ ଆରମ୍ଭ କରିବି। ବର୍ତ୍ତମାନ ଇଏ ଛାତ୍ର ସଂସଦ ନିର୍ବାଚନ ପରେ ଗୋଟେ ବିପୁଳ ସଫଳତା ଆପଣଙ୍କ ଆଡ଼କୁ ଯାଉଛି କୁହାଯାଉଛି, କିନ୍ତୁ ଏହା ପଛରେ କେତୋଟି ଜାଗାରେ ମଧ୍ୟ ଆପଣଙ୍କୁ ସେମିତି କିଛି ସଫଳତା ମିଳିନି ଯାହା ଆଶା କରୁଥିଲେ, କଣ କହିବେ?
ନାଇଁ, ଦେଖନ୍ତୁ, ରେଜଲ୍ଟ ସ୍ପିକ୍ସ ଏଭ୍ରିଥିଙ୍ଗ। ବର୍ତ୍ତମାନ ଆପଣମାନେ ଯଦି ଓଡ଼ିଶାର ଚିତ୍ର ମୁଁ ଏଠି ରଖିବାକୁ ଚାହୁଁଛି, ସେମିତି ଆମର 90ରୁ ଅଧିକା ପରସେଣ୍ଟ ରେଜଲ୍ଟ ହେଇଛି, ପାଖାପାଖି 95%। ଆପଣ ଦେଖନ୍ତୁ, କଟକ କଥା ଦେଖନ୍ତୁ, ଖୋର୍ଦ୍ଧା କଥା ଦେଖନ୍ତୁ, ଯେତିକି ପ୍ରମୁଖ ବିଶ୍ୱବିଦ୍ୟାଳୟ ହେଇଛି, ଆରଡି ୟୁନିଭର୍ସିଟି କୁହନ୍ତୁ, ଏଫଏମ୍ ୟୁନିଭର୍ସିଟି କୁହନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି କୁହନ୍ତୁ, ଯୋଉଠି ଦେଖିବେ ଯୋଉମାନେ ଅଭୂତପୂର୍ବ ସଫଳତା ଦେଇଛନ୍ତି ଛାତ୍ରଛାତ୍ରୀମାନେ, ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ତା ବାଦରେ ଆପଣମାନେ ଯୋଉଠି କହୁଛନ୍ତି, ଆମର ଯେତିକି ଛାତ୍ରଛାତ୍ରୀଙ୍କର ଯୋଉ ଭଳିଆ ଭାବରେ ଆଦର୍ଶରେ ପିଲାମାନେ ଲଢିଥିଲେ, ତା ରେଜଲ୍ଟଟା ପିଲାମାନେ କାଲି ଦେଇଛନ୍ତି। ଏଟା ସାରା ଓଡ଼ିଶା ଜାଣିଛି କଣ ତାର ପ୍ରତିଫଳନ ହେଇଛି। ଆଉ ଏଇଠୁ ସ୍ପଷ୍ଟ ଭାବରେ ମୁଁ ଏଠି କହିବାକୁ ଚାହେଁ, ଆପଣ ବର୍ତ୍ତମାନ ଦିଲ୍ଲୀ ୟୁନିଭର୍ସିଟି କଥା ଦେଖନ୍ତୁ, ଜେଏନ୍ୟୁ ୟୁନିଭର୍ସିଟି କଥା ଦେଖନ୍ତୁ, ପଞ୍ଜାବ ୟୁନିଭର୍ସିଟି କଥା ଦେଖନ୍ତୁ, ଯୋଉଠି ଭଲ ଭଲ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ତାଙ୍କର ମାଇଣ୍ଡ ସେଟ୍ କଣ, ତାଙ୍କର ସେମାନେ କଣ ଭାବୁଛନ୍ତି କଣ, ସେଇଭଳିଆ ଓଡ଼ିଶାରେ ମଧ୍ୟ ୱାନ୍ ସାଇଡେଡ୍ ରେଜଲ୍ଟ ହେଇଛି, ଆପଣଙ୍କୁ ମାନିବାକୁ ପଡିବ।
ୱାନ୍ ସାଇଡେଡ୍ ରେଜଲ୍ଟ ପଛରେ ବର୍ତ୍ତମାନ ଏଠି କାରଣ କଣ?
ନାଇଁ, ଦେଖନ୍ତୁ, ୱାନ୍ ସାଇଡ୍ ରେଜଲ୍ଟର ପ୍ରମୁଖ କାରଣ ହେଲା ଛାତ୍ରଛାତ୍ରୀମାନେ ଜାଣିଛନ୍ତି ମାନେ କାହାକୁ ଭୋଟ ଦେଲେ ରାଜ୍ୟର ବିକାଶ ହେଇପାରିବ, ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ବିକାଶ ହେଇପାରିବ, କାହା ସାଙ୍ଗରେ ରହିଲେ, ମାନେ କୋଉ ଦଳ ସହିତ ରହିଲେ।
ବିଗତ ଦିନରେ ମଧ୍ୟ ଯୋଉ ସଫଳତା ହାସଲ କରିଛନ୍ତି, ବର୍ତ୍ତମାନ ସେଇ ହିସାବରେ ଆଜିର ବିକାଶକୁ କିଭଳି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମାନେ ପ୍ରତିବର୍ଷ ଆମେ ବିକାଶ ପାଉଛୁ କଣ ପାଇଁ ନା ଛାତ୍ରଛାତ୍ରୀ ମାନେ ଯୋଉ ଗୁଣାତ୍ମକ ବିକାଶ ପାଉଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହଉ, ତାଙ୍କର ମାନେ ହାୟର ଏଜୁକେସନ ହଉ, ଆକାଡେମିକ୍ସରେ ହଉ, ଯଦି ସେଇଭଳିଆ ମାନେ ବିକାଶ ନ ହେଇଥାନ୍ତା, କୌଣସି ଛାତ୍ରଛାତ୍ରୀ ମାନେ ଆପଣଙ୍କୁ ବୋକା ବନେଇ ଭୋଟ ଦେଇନଥାନ୍ତେ। ସେଇଥିପାଇଁ 100% ସଫଳତା ଆମେ ପାଉଛୁ। ଆପଣ ମାନେ ପୂର୍ବ ବର୍ଷ ମଧ୍ୟ ବଢିଆ ରେଜଲ୍ଟ ହେଇଥିଲା, ଏଥର ମଧ୍ୟ ଅଭୂତପୂର୍ବ ରେଜଲ୍ଟ ହେଇଛି। ମୁଁ ଏଇଠି କହି ରଖିବାକୁ ଚାହେଁ, ମାନେ ଟୋଟାଲି ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଛାତ୍ରଛାତ୍ରୀଙ୍କର ମୌଳିକ ଆବଶ୍ୟକତାକୁ ନେଇକି ହୁଏ। ଏଠି ଛାତ୍ରଛାତ୍ରୀ ମାନେ ତାଙ୍କ ଚିନ୍ତାଧାରା ଲଢେଇ ହୁଏ, ବିଚାରଧାରା ଲଢେଇ ହୁଏ। ସେଇ ଲଢେଇରେ ବିଜୁ ଛାତ୍ର ଜନତା ଦଳ 100% ସକ୍ସେସ ହେଇଛି। ଏଟା ମାନେ ସାରା ଓଡ଼ିଶା ମଧ୍ୟ ଜାଣିଛନ୍ତି। କଣ ପାଇଁ ନା ଛାତ୍ରଛାତ୍ରୀ ମାନେ ଜାଣନ୍ତି ଏଇ ହଉଛି ବିକାଶର ଦଳ, ଏଇଠି ରହିଲେ ଆମର ବିକାଶ କରିପାରିବା, ମାନେ ଷ୍ଟୁଡେଣ୍ଟ ମାନଙ୍କର ବିକାଶ ହେଇପାରିବ, ୟୁନିଭର୍ସିଟିର ବିକାଶ ହେଇପାରିବ, ସାରା ରାଜ୍ୟରେ ମଧ୍ୟ ବିକାଶ ହେଇପାରିବ।
ଠିକ ଅଛି। ସଞ୍ଜୟ ବାରିକ, ଆପଣଙ୍କ ପାଖକୁ ଆସୁଛି, ଛାତ୍ର କଂଗ୍ରେସ ଷ୍ଟେଟ୍ ସେକ୍ରେଟାରୀ। ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ କିଛିଟା ଜାଗାରେ ଆପଣ ସଫଳତା ମଧ୍ୟ ହାସଲ କରିଛନ୍ତି ଏବଂ କ୍ୟାପିଟାଲ ଲ କଲେଜରେ ମଧ୍ୟ ଆପଣଙ୍କର ସମ୍ମାନ ରହିଛି,
କିନ୍ତୁ କିଛିଟା ଜାଗା ନୁହଁ, ଆମେ ବହୁତ ବିଭିନ୍ନ ଜାଗାରେ ବିଭିନ୍ନ କ୍ୟାମ୍ପସରେ ଆମେ ଭଲ ରେଜଲ୍ଟ କରିଛୁ। ଆଉ ଯୋଉ ଛାତ୍ର ବିଜେଡିର ନେତାମାନେ ଯୋଉ କହୁଛନ୍ତି ଯୋଉ 95% କଲେଜ ଜିତିଛନ୍ତି, ମୁଁ ତ ଲାଗୁଛି ସେ 100+1 କରିଦିଅନ୍ତୁ, କାରଣ 95 ତ ମାନେ ବହୁତ ଇଏ କରିଦିଅନ୍ତୁ। ଆମେ ତାହେଲେ କଣ କଲେଜ କ୍ୟାମ୍ପସରେ ଦାଣ୍ଡିଆ ଖେଳୁଥିଲୁ ନା କଣ? ଆମେ ତାହେଲେ କଲେଜ କ୍ୟାମ୍ପସରେ ଯୋଉ ବର୍ଷ ବର୍ଷ କରି କାମ କରୁଥିଲୁ, ଯୋଉ ଅନ୍ୟ କଲେଜ ଆପଣ କ୍ୟାପିଟାଲ ଲ, ଏକାମ୍ର, ବାଲେଶ୍ୱରରେ କ୍ଲିନ୍ ସୁଇପ୍ ହେଇଯାଇଛି, ଏଫଏମ୍ କଲେଜକୁ ଛାଡିକି ସବୁ କଲେଜରେ ଛାତ୍ର କଂଗ୍ରେସ ତାପରେ ଆମର ଭଦ୍ରକ କଲେଜରେ ସେଇଭଳି ଭଦ୍ରକରେ ବି ବିଭିନ୍ନ କଲେଜରେ ଜିତିଛି।
ୟୁନିଭର୍ସିଟି।
ମାଲକାନଗିରିର ଛାତ୍ର ବିଜେଡି ଖାତା ଖୋଲି ପାରିନି, ଦେଓଗଡ଼ରେ ଛାତ୍ର ବିଜେଡି ଖାତା ଖୋଲି ପାରିନି, ଏବଂ ବିଭିନ୍ନ କଲେଜରେ ଛାତ୍ର ବିଜେଡି ଖାତା ଖୋଲି ପାରିନି। 95% ହେଲା କେମିତି? ମତେ ଲାଗୁଛି ଛାତ୍ର ବିଜେଡିର ନେତାମାନେ ଆଉ କଟକ ଏବଂ ଭୁବନେଶ୍ୱରକୁ ଦେଖିକି କାଲକୁଲେସନ କରୁଛନ୍ତି ଓଡ଼ିଶାର। ସେମାନେ ଓଡ଼ିଶାକୁ କେବେ ନଜର ପକେଇ ନାହାନ୍ତି। କେବଳ ତାଙ୍କ ନେତାକୁ ହେଭିୱେଟକୁ ଖୁସି କରିବା ପାଇଁ ସେମାନେ ଅନଲି ଭୁବନେଶ୍ୱରରେ ଯୋଉ ବଡ ବଡ କଲେଜ ଆଉ କଟକର ମେନ୍ ମେନ୍ କଲେଜକୁ ଫୋକସ କରୁଛନ୍ତି। ଆଉ କାଲି ତ ଆପଣ ଜାଣିଥିବେ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା କୋଉ ଭଳି 500 1000 ଟଙ୍କା ପିଲାଙ୍କ ହାତରେ ଲାଞ୍ଚ ଦିଆଯାଉଥିଲା। ଏଇଭଳି କରି ସେମାନେ କୋଉ ଭଳି ଫେମସ ହେବାକୁ ଚାହୁଁଛନ୍ତି। ଓଡ଼ିଶାକୁ ତାଙ୍କର କୌଣସି ଆଡେ ନଜର ନାହିଁ, ଓଡ଼ିଶାର କୌଣସି କଲେଜକୁ ନଜର ନାହିଁ।
ଯେହେତୁ ଛାତ୍ର ସଂସଦ ନିର୍ବାଚନରେ କୌଣସି ପ୍ରକାର ଅର୍ଥ କାରବାର ହୁଏନି ଏବଂ ଏଥି ମଧ୍ୟ ଦୃଢ ଖଣ୍ଡନ କରାଯାଇଛି, ତେବେ କିଭଳି ଭାବେ ଏହା ପ୍ରମାଣ କରାଯାଇ ପାରିବ? ବର୍ତ୍ତମାନ ଏହା ଗୋଟିଏ ଅଭିଯୋଗ ନା କଂଗ୍ରେସର ଏହା ଗୋଟିଏ ଅଭିଯୋଗ କି ଛାତ୍ର କଂଗ୍ରେସର?
ନାଇଁ, ଅଭିଯୋଗ ନୁହେଁ, ଏହା ସମସ୍ତେ ଜାଣିଛନ୍ତି। କାଲି ବି ଗଣମାଧ୍ୟମରେ ଚାରିଆଡେ ଚର୍ଚ୍ଚା ଚାଲିଥିଲା, ସୋସିଆଲ ମିଡିଆରେ ବି ଭାଇରାଲ ହେଇଛି। ଆପଣ ଦେଖିଥିବେ କୋଉ ଭଳି ଭାବରେ ଛାତ୍ର ବିଜେଡିର ନେତାମାନେ 500 500 ଟଙ୍କା, ହଜାର ହଜାର ଟଙ୍କା ଫୁଲ ତୋଡା ସହିତ ଦଉଥିଲେ ଛାତ୍ରମାନଙ୍କୁ। ସେମାନେ ମେନଲି ଜାଣିଛନ୍ତି ତାଙ୍କର ହାରିବାଟା ସ୍ଥୟ, ହାରିବାର ସମୟ ଆସିଯାଇଛି, ସେଇଥିପାଇଁ ଛାତ୍ରମାନେ ତାଙ୍କୁ ଏବେ ଗ୍ରହଣ କରୁନାହାନ୍ତି, ସେଥିପାଇଁ ସେମାନେ ପଇସାର ଲାଞ୍ଚ ଦେଇଛନ୍ତି।
ଠିକ ଅଛି, କିନ୍ତୁ
ଆପଣ ଦେଖିଥିବେ ବିଗତ ଦିନରେ, ନାଇଁ, ଆପଣ ଦେଖିଥିବେ ବିଗତ ଦିନରେ ଦିଲ୍ଲୀ ୟୁନିଭର୍ସିଟି ହଉ, ପଞ୍ଜାବ ହଉ, ସେଭଳି ବିଭିନ୍ନ ଜାଗାରେ ଛାତ୍ର କଂଗ୍ରେସକୁ ଏବେ ଛାତ୍ରମାନେ ଆପଣାଇଛନ୍ତି। କାରଣ ଛାତ୍ର କଂଗ୍ରେସ ମାନେ 365 ଦିନ ଛାତ୍ରମାନଙ୍କ ସହିତ ଥାଆନ୍ତି, ଆଉ ସେମାନେ କୌଣସି ବଡ ନେତାଙ୍କୁ ଖୁସି କରିବା ପାଇଁ ରାଜନୀତି ଲଢନ୍ତି ନାହିଁ। ସେମାନେ ଅନଲି ଛାତ୍ରମାନଙ୍କୁ ଖୁସି କରିବା ପାଇଁ, ଛାତ୍ରଙ୍କର ମୌଳିକ ଅଧିକାରକୁ ଆଣିବା ପାଇଁ ସେ ଛାତ୍ର କଂଗ୍ରେସ ସବୁବେଳେ ଲଢୁଛି। ସେଥିପାଇଁ ଛାତ୍ରମାନେ ଛାତ୍ର କଂଗ୍ରେସ ସହିତ ଅଛନ୍ତି। ଆଉ ବିଜେଡି, ଛାତ୍ର ବିଜେଡିକୁ ଏବେ ଛାତ୍ରମାନେ ଗ୍ରହଣ କରୁନାହାନ୍ତି, ସେଇଥିପାଇଁ ସେ କାଲି ଲାଞ୍ଚର ପ୍ରଲୋଭନ ଦେଖାଇଛନ୍ତି।
ଠିକ ଅଛି, ଚଣ୍ଡୀ ପ୍ରସାଦ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ଏଠି ସବୁବେଳେ ଗୋଟେ ଅଭିଯୋଗ ଉଠେ, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ହୁଏ, ଏବିଭିପି ମୁଖ୍ୟ ଭୂମିକା ନିର୍ବାହ କରେ। ବର୍ତ୍ତମାନ ଏଠି ଗୋଟେ ପ୍ରମୁଖ ଯେ ଫୋକସ ମଧ୍ୟ ଥାଏ ଏବିଭିପି ପାଇଁ କଣ ଆସୁଛି। ବର୍ତ୍ତମାନ ଏ ନିର୍ବାଚନ କିଭଳି ଦେଖୁଛନ୍ତି ଏବିଭିପି?
ନା, ମୁଁ ତ ବର୍ତ୍ତମାନ ପାଇଁ କହିବି, ଭାଇ ଯୋଉ କହିଲେ, ଭାଇଙ୍କର ବୋଧେ ଗଣିତରେ ଟିକେ ଦୁର୍ବଳ ହେଇଥିବ। ଭାଇ ଯୋଉ କହିଲେ ଓଡ଼ିଶାରେ ସେମାନେ 90% ଜିତିଛନ୍ତି, ତ ମୁଁ ଏଇଠି ଗୋଟେ ଡାଟା ରଖିବି। ମାନେ ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଟୋଟାଲ ଓଡ଼ିଶାରେ ନୋଟିଫିକେସନ ବାହାରିଥିଲା 375 କଲେଜରେ ଇଲେକ୍ସନ ହବ। ସେଥିପକ୍ଷରୁ ଇଲେକ୍ସନ ଟୋଟାଲ ମାନେ କଲେଜ ତରଫରୁ, ଯେମିତି ଆମର ଭୁବନେଶ୍ୱର ଦେଖିବେ ବିଜୁ ପଟ୍ଟନାୟକ ହଉ, ଆମର ଏଇଭଳି ଓଡ଼ିଶାର ବିଭିନ୍ନ କଲେଜରେ 80ରୁ 90 କଲେଜରେ ଇଲେକ୍ସନ ମାନେ କଲେଜରେ ଇଲେକ୍ସନ ହୋଇନାହିଁ। ତାପରେ 40ରୁ 50 କଲେଜରେ, ବାଣୀବିହାର ଦେଖିବା, ବିଜେପି ଅଟୋନମସ୍ କଲେଜ ଦେଖିବା, ଏଇଭଳି ଓଡ଼ିଶାର ବିଭିନ୍ନ କଲେଜରେ 40ରୁ 50 କଲେଜରେ ବିସିଜେଡି ହାରିବା ଭୟରେ ସେଠି କଲେଜ ନିର୍ବାଚନ ବନ୍ଦ କରିଛି। ତାପରେ ବାକି ରହିଲା 250 କଲେଜ। 250 କଲେଜରେ ସେଥିରୁ ମାନେ ଆଜି ପର୍ଯ୍ୟନ୍ତ ଆମ ପାଖରେ ଯୋଉ ଡାଟା ଅଛି, ସେଥିମଧ୍ୟରୁ 120ଟା କଲେଜରେ ଏବିଭିପି ବିଭିନ୍ନ ମାନେ କଲେଜରେ ବିଭିନ୍ନ ପଦବୀରେ ଜିତିଛି। ତ ଏଇ ମାନେ ମୁଁ ବୋଧେ ଭାବୁଛି ଭାଇ ବୋଧେ କେବଳ ଓଡ଼ିଶାଟାକୁ ଭୁବନେଶ୍ୱରରେ ସୀମିତ ରଖିଛନ୍ତି, ହୁଏତ ଗଜପତି କୁ ଦେଖୁନାହାନ୍ତି, ହୁଏତ ମାନେ ଯୋଉଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କର ଆଦର୍ଶ, ସେ ଗଞ୍ଜାମରେ ଯୋଉ ଭଳି ଭାବରେ ଏବିଭିପି ବିପୁଳ ପରିମାଣରେ ବିଜୟ ଲାଭ କରିଛି, ବୋଧେ ସେଇଠି ମାନେ ଦେଖୁନାହାନ୍ତି ବୋଧେ ବିସିଜେଡି ସେଠି କୋଉ ଭଳିଆ ଦୟନୀୟ ପରିସ୍ଥିତି ଏ ବର୍ଷ ଫେସ୍ କରିଛି। ତ ଏଇ ସମୟରେ ମୁଁ ଗୋଟେ କଥା କହିବି, ହୁଏତ ମାନେ 90% କୁଆଡୁ ଆସିଲା? ମୁଁ କୋଶ୍ଚିନ୍ କରୁଛି, ମତେ ଟିକେ କାଲକୁଲେଟ କରି କହିବେ ଯେ 90% ସେମାନେ କେମିତି ଜିତିଲେ? ହୁଏତ ଭାଇଙ୍କର ଟିକେ ଗଣିତରେ ଦୁର୍ବଳ ଥିବ, ମୁଁ କୋଶ୍ଚିନ୍ କରୁଛି ଡାଇରେକ୍ଟ।
କିନ୍ତୁ ଏବିଭିପିର ସଫଳତାକୁ ନେଇ କଣ କହିବେ?
ଏବିଭିପି
ଏବିଭିପି ଯୋଉଭଳି ପ୍ରଦର୍ଶନ କରିବା କଥା, ସେ ଏପର୍ଯ୍ୟନ୍ତ ସେ ପ୍ରଭାବ କରିପାରୁଛି କି?
ଦେଖନ୍ତୁ,
ଛାତ୍ରଛାତ୍ରୀଙ୍କୁ ନିଜ ଆଡକୁ ଆକୃଷ୍ଟ କରିବାରେ ବର୍ତ୍ତମାନ ଏବିଭିପିର ସ୍ଥିତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନରେ ଏବିଭିପି ସବୁବେଳେ ମାନେ ଛାତ୍ରମାନଙ୍କର ନୈତିକତା, ଛାତ୍ରମାନଙ୍କର ସ୍ୱାଭିମାନ ପ୍ରତି ଦୃଷ୍ଟି ଦେଇଛି। ଛାତ୍ରମାନଙ୍କୁ କେବଳ କାଲି ଆପଣଙ୍କ ମିଡିଆରେ, ସୋସିଆଲ ମିଡିଆରେ ହଉ, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡିଆରେ ହଉ, ଦେଖିବେ ରମାଦେବୀ ଭଳି ଗୋଟେ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଯୋଉ ଭଳି ଭାବରେ ଛାତ୍ର ବିଜେଡିର ଛାତ୍ରଛାତ୍ରୀମାନେ ସବୁବେଳେ ବେଳେ ଗୋଲାପ ଫୁଲରେ ଭିତରେ 500 ଟଙ୍କା ଗୁଞ୍ଜିକି ଦଉଥିଲେ, ଏକ ଦୟନୀୟ ପରିସ୍ଥିତି। ଏବଂ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଦେଖିବେ, ସେଠି ବିଜୁ ଛାତ୍ର ଜନତା ଦଳର ଯିଏ ପୂର୍ବତନ ସଭାପତି ଥିଲେ, ସିଏ 500 ଟଙ୍କା ସେଇଭଳି ଭାବରେ ବାଣ୍ଟୁଥିଲେ ଏବଂ ଆରେଷ୍ଟ ହେଇଥିଲେ।
ଦଳର ପରାଜୟ ହୋଇଛି, ଏବିଭିପି ହଉ ବା ଯୋଉ ଆଶା ରଖିଥିଲା, ବର୍ତ୍ତମାନ ଏବିଭିପିରେ ସେମିତି କିଛି ସେ ଜାଗାରେ ସଫଳତା ଆସିଲାନି ଏବଂ
ନିଶ୍ଚିତ ଭାବରେ ଏବିଭିପି ସମ୍ବଲପୁର ୟୁନିଭର୍ସିଟି ଦେଖିବେ, ଏବିଭିପି ସେଠି କ୍ଲିନ୍ ସ୍ୱିପ୍ କରିଛି। ସମ୍ବଲପୁର ୟୁନିଭର୍ସିଟି ଦେଖିବେ, ଗଜପତିର ପ୍ରାୟ ସବୁ କଲେଜ ଦେଖିବେ।
କାରଣ ଖୋଜାଯାଏ ବର୍ତ୍ତମାନ
ଗଜପତିର ସବୁ କଲେଜ ଦେଖିବେ, ଗଞ୍ଜାମର ସବୁ କଲେଜ ଦେଖିବେ, ଏଇଭଳି ଭାବରେ ଓଡ଼ିଶାର ବିଭିନ୍ନ କଲେଜ।
ବ୍ରହ୍ମପୁର ୟୁନିଭର୍ସିଟି କୁହ।
ବ୍ରହ୍ମପୁର ୟୁନିଭର୍ସିଟିରେ ଆପଣମାନେ
ସାରା ଓଡ଼ିଶା କଣ ରେଜଲ୍ଟ ହେଇଛି, ସାରା ଓଡ଼ିଶା ପିପୁଲ ଜାଣିଛନ୍ତି, ରେଜଲ୍ଟ କଣ ହେଇଛି ସମସ୍ତେ ଜାଣିଛନ୍ତି।
ସାରା ଓଡ଼ିଶାର ଛାତ୍ର ଜାଣିଛନ୍ତି
ରେଜଲ୍ଟ ଜାଣିଛନ୍ତି ଆଉ କଣ ହେଇଛି, କୋଉ ଭଳିଆ ରେଜଲ୍ଟ ହେଇଛି। ଆମେ ଖାଲି କଟକ ଭୁବନେଶ୍ୱର, ଜଗତସିଂହପୁର ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ, ବାଲେଶ୍ୱର
ସ୍ୱାଭିମାନ, ଆପଣମାନେ
ଛାତ୍ର କଂଗ୍ରେସ।
ଆଉ ମୁଁ ଏଠି ଆହ୍ୱାନ କରୁଛି, ଯୋଉ କଲେଜରେ ଇଲେକ୍ସନ ବନ୍ଦ କରାଯାଇଛି, ଯୋଉ ଏବିଭାଇ ବାହାସ୍ଫୋଟ ମାରୁଛି, ବର୍ତ୍ତମାନ ଇଲେକ୍ସନ କରାଯାଉ।